ପଲ୍ଲବୀ? କୋଉ ପଲ୍ଲବୀ?
ନନା, ସେଇ ପଲ୍ଲବୀ ଯିଏ ଆମ ମେହେନ୍ଦି ଗ୍ରୁପକୁ ଆସେ। ଏବେ ବି ମୁଁ ତାକୁ ଅଟୋରେ ଯିବାର ଦେଖିଲି। ମୁଁ ତାକୁ ଏତେ ବଡ଼ ପାଟିରେ ଡାକିଲି, ସେ ନ ଶୁଣିକି ଚାଲିଗଲା। ଆସିଥିଲା ନା ଏଠିକି?
କାଇଁ, ନାହିଁ ତ। ସିଏ ଏଠିକି କେତେବେଳେ ଆସିଲା? ମୁଁ ତ ତାକୁ ଅନେକ ବର୍ଷ ହେଲା ଦେଖିନି।
ପ୍ରଭୁ, ସେ ଝିଅକୁ ଏମିତି ପଲ୍ଲବୀ ଦେଖା ହେଲା ଭଳି ଲାଗିଲା କାହିଁକି? ତା ମାନେ କ'ଣ ତମେ ସେ ଝିଅ ମାଧ୍ୟମରେ ଏକଥା ମୋତେ ସଂକେତ ଦଉଛ ଯେ ପଲ୍ଲବୀ ପୁଣି ଥରେ ଆଦର୍ଶର ପତ୍ନୀ ହେଇପାରିବ? ଏକଥା ସତରେ ସତ ହୁଅନ୍ତା କି ପ୍ରଭୁ? ସତରେ ପଲ୍ଲବୀ ଆଦର୍ଶ ଜୀବନକୁ ପୁଣି ଥରେ ଫେରି ଆସନ୍ତା କି? ତମେ ସେ ଦି ଜଣଙ୍କୁ ପୁନର୍ମିଳନ କରେଇ ଦିଅ ପ୍ରଭୁ। ତମେ ସେ ଦି ଜଣଙ୍କୁ ପରସ୍ପର ସହିତ ଯୋଡ଼ି ଦିଅ। ଏଇଟା ହିଁ ହେବ ତମର ସବୁଠୁ ବଡ଼ ଚମତ୍କାର ପ୍ରଭୁ। ଏଇଟା ହିଁ ହେବ ତମର ସବୁଠୁ ବଡ଼ ଚମତ୍କାର।
Attack to ଚାଚୁ।
ପପ୍ସ, ବନ୍ଦ କର ଏ ସେଭିଂସ୍।
ହଁ, କିନ୍ତୁ କାହିଁକି? ଆରେ ଆରେ ଆରେ, ମୋ ସେଭିଂ!
ଚାଲ ଚାଲ ଚାଲ
ଆରେ ଆରେ, କ'ଣ କରୁଛ? ଆରେ, ମୋ କଥା ଶୁଣ। ଆରେ, କ'ଣ କରୁଛ?
ଚାଲ।
ଆରେ ରୁହ।
ଆସ ଆସ, ଏଠି ବସ।
ହଁ, କିନ୍ତୁ ମୋର ଆଜି ଅଫିସରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ଆଉ ମୋତେ ସେଥିପାଇଁ ରେଡ଼ି ହେବାକୁ ପଡ଼ିବ। ତମମାନେ ଏବେ ଯାଅ, ମୁଁ ଇଭିନିଂରେ ଆସିଲେ କଥା ହେବା।
No office today. ଆଜି କି ବାର କୁହ? ସଟରଡେ। ମୁଁ କହିଥିଲି ନା ସଟରଡେ ଦିନ work from home or half day. ତେଣୁ ଦୁଷ୍ଟାମି ନ କରି ଚୁପଚାପ ଏଇଠି ବେଡ୍ ଉପରେ ବସ।
ଆରେ ଆରେ ଆରେ, ଇଏ କ'ଣ କରୁଛ?
ବସ। ବସ। ଚୁପଚାପ ଏମିତି ବସୁଥିବ। ଆମେ ଗୋଟେ ଗେମ୍ ଖେଳିବା।
ଆରେ, ତମମାନେ ମୋତେ
ମୁଁ କହିଲି ନା ଚୁପ୍, ଏକଦମ ଚୁପ୍।
ଆରେ ଆରେ, ଇଏ କ'ଣ କରୁଛ? ଆରେ, କ'ଣ କରୁଛ ଆଦମି? ଆରେ, ଇଏ କ'ଣ କରୁଛୁ?
ପୁଅ ଦେଖିବାକୁ ହ୍ୟାଣ୍ଡସମ୍ ହେଇଥିବ।
ଆରେ ଆଦମି, କ'ଣ ହଉଛି? ଆଦମି, କ'ଣ?
ବାସ୍, ଓକେ। ଖରାପ ତ ଲାଗୁନାହାନ୍ତି, କିନ୍ତୁ ହ୍ୟାଣ୍ଡସମ୍ ନିଶ୍ଚୟ।
ହଁ।
ଖାଲି ହ୍ୟାଣ୍ଡସମ୍ ନୁହେଁ ବେବି ସିଷ୍ଟର, ପୁଅ ବହୁତ ହ୍ୟାଣ୍ଡସମ୍। ଖାଲି କ୍ଲିନ୍ ସେଭ୍ କରିବାକୁ ପଡ଼ିବ।
ଏସବୁ କ'ଣ? ତମେ ଦି ଜଣ ଯାକ ମିଶି କି ଗେମ୍ ଚଲେଇଛ? ହଁ, କି ଗେମ୍?
କହି ନା ଟିକେ ଚୁପ୍ ହେଇକି ବସିପାରୁନ? ଏକଦମ ସାଇଲେଣ୍ଟ। ଭାଇ, ପଢ଼।
ପୁଅର ରଙ୍ଗ ଗୋରା ନହେଲେ ଚଳିବ, କିନ୍ତୁ ସ୍କିନ୍ ହେଲ୍ଦି ଆଉ ବ୍ରାଇଟ୍ ହେଇଥିବା ଦରକାର।
ରଙ୍ଗ ଗୋରା, ସ୍କିନ୍ ସାଇନିଂ ଆଉ ବ୍ରାଇଟ୍ ବି।
ବାସ୍, ଏନକ୍ ନା। ମୁଁ ପଚାରୁଛି ପରା, ତମମାନେ କ'ଣ ଚଲେଇଛ?
ଚାଚୁ, ପ୍ଲିଜ୍ ଟିକେ ରୁଲ୍ସ ତ ମାନ। ରୋଜଗାର ଭଲ ହେଇଥିବା ଦରକାର, ମାନେ ବର୍ଷକୁ ଅତି କମରେ 20 ଲକ୍ଷ।
ୟାହୁ!
ୟାହୁ!
20 ଲକ୍ଷ ତ କିଛି ବି ନୁହଁ।
ପପ୍ସ, ତମ ବର୍ଷକର ଇନକମ୍ କେତେ?
କ'ଣ? ହଁ, ମୁଁ ବୁଝିପାରୁନି, ତମେ ଏଠି କି ତମାସା ଚଲେଇଛ? ହଁ, ଇଏ କି ଷ୍ଟୁପିଡ୍ ଗେମ୍ ୟାର?
ପପ୍ସ, ଇଏ ଷ୍ଟୁପିଡ୍ ଗେମ୍ ନୁହେଁ, ଆମେ ତମ ପାଇଁ ଝିଅ ଖୋଜୁଛୁ।
ଆଚ୍ଛା, ତମମାନଙ୍କ ମୁଣ୍ଡରେ ଏସବୁ କିଏ ପୁରେଇଛି?
ବଡ଼ ଦାଦିମା କହିଲେ ତମ ପାଇଁ ଜଣେ ୱାଇଫ୍ ଖୋଜିବାକୁ ପଡ଼ିବ, ଯିଏ ମୋ ମାମା ହେବେ।
ମା, ମା, ମା।